ନମସ୍କାର, ନ୍ୟୁଜ୍ ଏଇଟ୍ର ବିତର୍କକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଦର୍ଶକ ବନ୍ଧୁ, ସେଭଳି ଏକ ଦୁର୍ଭାଗ୍ୟଜନକ ଆଉ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣା ବୋଧହୁଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇବ। ଘଟଣା ଏମିତି ସେମିତି ନୁହେଁ, ଖୋଦ୍ ସରକାରୀ କାର୍ଯ୍ୟାଳୟରେ ପଶିଲେ, ସରକାରୀ ବାବୁଙ୍କୁ ପିଟିଲେ। ଆଉ ଘଟଣାର 24 ଘଣ୍ଟା ପରେ ବି ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ସେମାନଙ୍କୁ ପୋଲିସ ଗିରଫ କରୁନି, କେବଳ ଜଣକୁ ହିଁ ଗିରଫ କରି ପୋଲିସ ଚୁପ୍ ବସିଛି ଆଉ ସାମ୍ବାଦିକ ସମ୍ମିଳନୀ କରି ବାହାବା ନେଉଛି ଘସିପୁରା ପୋଲିସ ଯେ ଆମେ ଅଭିଯୁକ୍ତଙ୍କୁ ଧରିଛୁ। ହେଲେ ବଡ଼ ଦୁଃଖଦ ଘଟଣା ଯେ ଖୋଦ୍ ଘସିପୁରା ବ୍ଲକର କାର୍ଯ୍ୟାଳୟରେ ପଶି ଜଣେ ପିୟୁଙ୍କୁ ମାଡ଼ ମାରିଛନ୍ତି ପୂର୍ବତନ ସରି ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସହିତ ରହିଛନ୍ତି ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ଉଭୟଙ୍କ ନାଁରେ ଥାନାରେ ମାମଲା ହୋଇଛି, ପୋଲିସ ଅଭିଯୋଗକୁ ଗ୍ରହଣ କରିଛି ଏବଂ ଅଭିଯୁକ୍ତ ଭାବରେ ସରପଞ୍ଚଙ୍କ ସ୍ୱାମୀକୁ ମଧ୍ୟ ଗିରଫ କରିଛି। ହେଲେ ଅନ୍ୟପଟେ ପ୍ରଶ୍ନ ଉଠିଛି, ବିଧାୟକଙ୍କ ପୁଅ ଗିରଫ କେବେ? ଯାହାକୁ ନେଇ ଆଜିର ନ୍ୟୁଜ୍ ଏଇଟ୍ ଓଡ଼ିଆର ବିତର୍କ, ବିଧାୟକଙ୍କ ପୁଅ ଗିରଫ କେବେ? ତ ଆଲୋଚନା କରିବା। ଆମ ଆଲୋଚନାରେ ଭାଗ ନେଉଛନ୍ତି ବା ସିଧାସଳଖ ଯୋଡ଼ି ହେଉଛନ୍ତି ବିଜେପିର ବରିଷ୍ଠ ନେତା ଭଗବାନ ସାହୁ ଏବଂ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁବ୍ରତ ଚକ୍ର, ଘସିପୁରା ବ୍ଲକ କଂଗ୍ରେସ ସଭାପତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆସୁଛି ଭଗବାନ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ସବୁଠୁ ବଡ଼ ସମ୍ବେଦନଶୀଳ ଘଟଣା ଯେ ସରକାରୀ କାର୍ଯ୍ୟାଳୟରେ ପଶିବା, ସରକାରୀ ବାବୁଙ୍କୁ ମାଡ଼ ମାରିବା, ଏ ଘଟଣାକୁ କିଭଳି ଗ୍ରହଣ କରୁଛନ୍ତି?
ଏଇଟା ନୂଆ କଥା ନୁହଁ। ସରକାରୀ କାର୍ଯ୍ୟାଳୟକୁ ପଶିକି ବାଡ଼େଇବା ଏଇଟା ପ୍ରଥମ ଥର ନୁହଁ। ସରକାରୀ କାର୍ଯ୍ୟାଳୟରେ ପଶିକି ବାଡ଼େଇବା ଏଇଟା 100ରୁ ଅଧିକ ଥର। ସରକାରୀ କାର୍ଯ୍ୟାଳୟରେ ପଶିକି ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ବୁଟଲୁ ପାତ୍ର ମାନସ ରାମ ବୋଲି ଗୋଟେ ଯୁବକକୁ ନିର୍ମମ ଭାବେ ଖଣ୍ଡାରେ ହାଣି ହତ୍ୟା କରିଥିଲା, ମାରି ଦେଇଥିଲା। ଏ ଗୋଟେ କଥା ନୁହଁ, ବହୁତ ଲୋକଙ୍କୁ ସେମାନେ ମର୍ଡର କରିଛନ୍ତି ସରକାରୀ କାର୍ଯ୍ୟାଳୟରେ। ଏବେ କିଛି ଦିନ ତଳେ ଆଉ ଜଣେ ପିଓଙ୍କୁ, ସେଇ ଘସିପୁରା ନିର୍ବାଚନ ମଣ୍ଡଳୀର ଗୁହିରା ପଞ୍ଚାୟତର ପିଓଙ୍କୁ ଆକ୍ରମଣ ହେଇଥିଲା। ବହୁତ ଉଦାହରଣ ଅଛି। ଇଏ ଖାଲି ଘସିପୁରା ନିର୍ବାଚନ ମଣ୍ଡଳୀ ନୁହଁ, ପୁରା ଓଡିଶାରେ ଏଭଳିଆ ଅବସ୍ଥା ବିଜୁ ଜନତା ଦଳ ଶାସନରେ। ଏଇ ଯୋଉ 5G ଶାସନ ଚାଲିଛି ନା, ଏଥିରେ କିଛି ନାହିଁ। ଅମଲାତନ୍ତ୍ରୀ ମାନେ ଶାସନ କରୁଛନ୍ତି, ଆଉ ଏ ଯୋଉ ତାଙ୍କର ମନ୍ତ୍ରୀ ଏମଏଲଏ ମାନେ ଅଛନ୍ତି ତାଙ୍କର ଚାମଚାଗିରି କରୁଛନ୍ତି। ଏ ପ୍ରକାରର ପରିସ୍ଥିତି ସମ୍ପୂର୍ଣ୍ଣ ଓଡିଶାରେ ଅଛି।
ଗୋଟେ ତ ବିଧାୟକଙ୍କ ପୁଅ ରାଜ କରୁଛନ୍ତି, ବିଧାୟକଙ୍କ ପୁଅ ଆତଙ୍କ ଖେଳାଉଛନ୍ତି। ସବୁଠୁ ବଡ଼ ଦୁଃଖର କଥା, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ଯେ ଏଠି ଚାଲିଛି ସ୍ୱାମୀ ସରକାର। ସରପଞ୍ଚ ଅଛନ୍ତି ଜଣେ ଯିଏ, ତାଙ୍କ ସ୍ୱାମୀ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଯାହାଙ୍କୁ ପୋଲିସ ଗିରଫ କରିସାରିଛି। ହେଲେ ପୋଲିସ ପାଖରେ ଅଭିଯୋଗ ହୋଇଛି ଦୁଇ ଜଣଙ୍କ ନାଁରେ ଏବଂ ତାଙ୍କ ମଧ୍ୟରେ ରହିଛନ୍ତି ଦେବାଶିଷ ପାତ୍ର, ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ପୁଅ। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ବଦ୍ରୀନାରାୟଣ ପାତ୍ରଙ୍କ ପୁଅ ଅର୍ଥାତ୍ ଦେବାଶିଷ ପାତ୍ରଙ୍କୁ କାହିଁକି ଗିରଫ କରୁନି?
ମତେ ହସ ଲାଗୁଛି ଆପଣଙ୍କର ପ୍ରଶ୍ନ ଶୁଣିକି। କାହିଁକି ନା ମନ୍ତ୍ରୀ ପୁଅ ବିଧାୟକ ବଦ୍ରୀନାରାୟଣ ପାତ୍ରର ପୁଅ ଦେବାଶିଷ ପାତ୍ରକୁ ବଞ୍ଚେଇବା ପାଇଁ ମାର ମାର ଭଣ୍ଡାରିଆକୁ ମାର ନୀତିରେ ସେ ସରପଞ୍ଚର ସ୍ୱାମୀକୁ ଗିରଫ କରିଛନ୍ତି। ସେ ସରପଞ୍ଚ ସ୍ୱାମୀ ବିନା ବିଧାୟକ ପୁଅର ଇନଷ୍ଟ୍ରକ୍ସନରେ ତାକୁ ମାରି ନାହିଁ। ଇଏ ସବୁ ଇନଷ୍ଟ୍ରକ୍ସନ ଆସିଛି ବିଧାୟକ ବଦ୍ରି ପାତ୍ର ପୁଅ ଦେବାଶିଷ ପାତ୍ର ପାଖରୁ। କାରଣ ସେଦିନ ଘଟଣାସ୍ଥଳରେ ବିଧାୟକ ବଦ୍ରି ପାତ୍ରର ପୁଅ ଦେବାଶିଷ ପାତ୍ର ଉପସ୍ଥିତ ଥିଲା। ତାକୁ ଯୋଉ କିଡନାପ କରିକି ନିଆଗଲା, ସିଏ ବିଧାୟକ ପୁଅ ଦେବାଶିଷ ପାତ୍ରର ଗାଡି ଥିଲା। ସେ ଗାଡି ନାଁରେ ବି ଏତଲା ଦିଆଯାଇଛି। ଯୋଉ ଆଇବି କି ନେଲେ, ଆଉ ଯୋଉ ଆଇବିରେ ପୁଣି ଦେବାଶିଷ ପାତ୍ର, ବିଧାୟକ ବଦ୍ରି ପାତ୍ରର ପୁଅ ଦେବାଶିଷ ପାତ୍ର ପୁଣି ବାଡେଇଲା। ଇଏ ସବୁ ତାଙ୍କରି ଇଙ୍ଗିତରେ ଚାଲିଛି। କେବଳ ଯେତେବେଳେ ଜନସାଧାରଣ ଏଟା ଜୋର ଆଲୋଚନା ହେଲା, ଇଏ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ହେଲା,
ପୋଲିସ ଉପରେ ଚାପ ପଡ଼ିଲା, ପୋଲିସ ନାଁକୁ ମାନେ ବାକୁ ବତା ହୋଇ ସରପଞ୍ଚଙ୍କ ସ୍ୱାମୀକୁ ଗିରଫ କଲା। ଯେତେବେଳେ ପୋଲିସ ଉପରେ ଚାପ ପଡୁଛି, ପୋଲିସ ତ ପୁଣି ତାର ଗୋଟେ ଦବଦବା ଦେଖାଇବ, ଅଭିଯୁକ୍ତଙ୍କୁ ଗିରଫ କରିଛି ବୋଲି ବାହାବା ନେବ, ସାମ୍ବାଦିକ ସମ୍ମିଳନୀ କରିବ। ନିଶ୍ଚିତ ଭାବରେ ପ୍ରସଙ୍ଗ ସ୍ୱାଗତଯୋଗ୍ୟ ଯେ କିଭଳି ଭାବରେ ବିଧାୟକଙ୍କ ପୁଅ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି, ଗୋଟେ ପରେ ଗୋଟିଏ ଲମ୍ବା ଅଭିଯୋଗର ଫର୍ଦ୍ଦ ବଢୁଛି। ହେଲେ ବିଧାୟକଙ୍କ ପୁଅ ହାତରେ ହାତକଡ଼ି କେବେ, ବିଧାୟକଙ୍କ ପୁଅ ଗିରଫ କେବେ, ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ମୁଁ ଫେରୁଛି ସୁବ୍ରତ ଚକ୍ରଙ୍କ ପାଖକୁ, ଘସିପୁରା ବ୍ଲକ କଂଗ୍ରେସ ସଭାପତି। ଶ୍ରୀଯୁକ୍ତ ଚକ୍ର, ଏ ଯେଉଁ ଘଟଣା ପୁରା ଘସିପୁରାରେ ଏବେ ଚର୍ଚ୍ଚା ହେଉଛି, ପୁରା ରାଜ୍ୟରେ ମଧ୍ୟ ଚର୍ଚ୍ଚିତ ଚେହେରା ହୋଇଗଲାଣି ଦେବାଶିଷ ପାତ୍ର, ଯେ ବଦ୍ରୀନାରାୟଣ ପାତ୍ରଙ୍କ ପୁଅ ହେଉଛନ୍ତି ଦେବାଶିଷ ପାତ୍ର, ଗୋଟେ ପରେ ଗୋଟିଏ ଅଭିଯୋଗରେ ଛନ୍ଦି ହେଉଛନ୍ତି, ହେଲେ ପୋଲିସର ଜୁ ପାଉନି, ପୋଲିସ ତାଙ୍କୁ ଧରିପାରୁନି। ଏ ଘଟଣା କେତେ ସମ୍ବେଦନଶୀଳ ଘଟଣା, ହୁଏତ ଆଗକୁ ଏ ଘଟଣା ଆହୁରି ବଢ଼ିପାରେ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ଦେବାଶିଷ ପାତ୍ର ଜଣେ ଅସାମାଜିକ ଲୋକ। ତାଙ୍କର ବିଗତ 20 ବର୍ଷ ଧରି ଘସିପୁରା ବ୍ଲକରେ ସେ ତାଙ୍କର ଜବରଦସ୍ତ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସବୁ ପ୍ରକାର ଦୁର୍ନୀତିକି ଏଇ ବ୍ଲକ ଅଫିସର ମାନଙ୍କୁ ଧରି ଜୋର ଜବରଦସ୍ତ ଚଲେଇଥିଲେ। ଯେତେବେଳେ ଏଇ ଯୋଉ ଆମର ଭିଏଲ ଯୋଉ ଭିଏଲଡବ୍ଲ୍ୟୁ ଜଣକ ଯେତେବେଳେ ତାଙ୍କ କଥାରେ ରାଜି ହେଇନାହାନ୍ତି, ତାଙ୍କୁ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଦେବାଶିଷ ପାତ୍ର ପୁଅଙ୍କ ନିର୍ଦ୍ଦେଶ କ୍ରମେ ଏହା ହେଇଛି। ସେ ମୁଖ୍ୟ ଆସାମୀ ଘଟଣାର।
ଆଜ୍ଞା, 20 ବର୍ଷ ହେଲାଣି, 20 ବର୍ଷ ହେଲାଣି ଆଜ୍ଞା, ବିଧାୟକଙ୍କ ପୁଅ
ମାନେ ଷଡ଼ଯନ୍ତ୍ରକାରୀ। ସିଏ ତାଙ୍କ ପ୍ରରୋଚନାରେ ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ମାରିଛନ୍ତି ଏବଂ ସେ ନିଜେ ତାକୁ ବି କିଡନାପ ତାଙ୍କ ଗାଡିରେ ନେଇ ଯୋଉ ଶଳାପଡା ଯୋଉ ଆଇବିକୁ ନେଇ ତାକୁ ଧମକ ଚମକ ଦେଇ ସେଠାରେ ବି ତାକୁ ମାଡ଼ ମାରିଛନ୍ତି।
ସେ କ'ଣ ହେଇଛି ନାହିଁ ତାହା ତ ତଦନ୍ତ ପରିସରଭୁକ୍ତ, ତାହା ତ ପୋଲିସ ତଦନ୍ତ କରିବ। ପୋଲିସ ପାଖରେ ଅଭିଯୋଗ ହୋଇଛି, ପୋଲିସ ଅଭିଯୋଗକୁ ଭିତ୍ତି କରିଛି, ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ହେଲେ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି, ଯାହାଙ୍କ ନାଁ ଅଭିଯୁକ୍ତ ବୋଲି କୁହାଯାଉଛି ଏଇଥିପାଇଁ ଯେ ସେ ଘଟଣାରେ ବି ସମ୍ପୃକ୍ତ ରହିଛନ୍ତି ଦେବାଶିଷ ପାତ୍ର।
ସେ ମୁଖ୍ୟ ଅଭିଯୁକ୍ତକୁ ଆରେଷ୍ଟ କରିବା ପ୍ରଥମ ଦରକାର ନା। ମୁଖ୍ୟ ଅଭିଯୁକ୍ତ ଯିଏ ଯାହା ଷଡ଼ଯନ୍ତ୍ର କରି ଯିଏ ତାକୁ ମାନେ ଯାହା ଉଦ୍ଦେଶ୍ୟରେ ହେଇଛି ତାକୁ ପ୍ରଥମେ କଲେ ଯାଇକି ଯାହା ହୁଅନ୍ତା।
ତ ସବୁଠୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଚକ୍ର, ଦେବାଶିଷ ପାତ୍ର ଗିରଫ କେବେ? ଦେବାଶିଷ ପାତ୍ରଙ୍କୁ ପୋଲିସ ଗିରଫ କରିବ କି ନାହିଁ? ଦେବାଶିଷ ପାତ୍ରଙ୍କୁ ପୋଲିସ ଗିରଫ ନ କଲେ ବ୍ଲକ କଂଗ୍ରେସ ସାମ୍ନାକୁ ଆସିବ କି? ବ୍ଲକ କଂଗ୍ରେସ ପ୍ରତିବାଦ କରିବ କି? ବ୍ଲକ କଂଗ୍ରେସ ଏହାର ସ୍ୱର ଉଠାଇବ କି?
ହଁ, ନିଶ୍ଚିତ। ଆଗାମୀ ଦିନରେ ଆମେ ଅପେକ୍ଷା କରିଛୁ ପୋଲିସ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଦି ଆଗାମୀ ଦିନରେ ପୋଲିସ କି ସରକାର ଏହା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ କରିବେ ନାହିଁ, ଆମେ ନିଶ୍ଚିତ ଘସିପୁରା ବ୍ଲକର ଯୋଉ ପ୍ରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିଛି, ପ୍ଲସ ଏଇ ଯୋଉ ଅସାମାଜିକ କାମ ବିରୁଦ୍ଧରେ ଆମେ ବିକ୍ଷୋଭ ଏବଂ ଧାରଣା କରିବା ପ୍ରସ୍ତାବ ଅଛି।
ଆଜ୍ଞା, କ'ଣ ଆଜ୍ଞା, ଜଣେ ପିଓଙ୍କୁ ମାଡ଼ ହେଇସାରିଲା ପରେ, ଜଣେ ସରକାରୀ ବାବୁଙ୍କୁ ମାଡ଼ ହେଇସାରିଲା ପରେ କଂଗ୍ରେସର ଆଖି ଫିଟୁଛି, କଂଗ୍ରେସର ନିଦ ଭାଙ୍ଗୁଛି? ଆପଣ ତ ନିଜେ ସ୍ୱୀକାର କରୁଛନ୍ତି କେଉଁଭଳି ଭାବରେ ବ୍ଲକରେ ଦୁର୍ନୀତି ଚାଲିଛି। ଯାହା ତଥ୍ୟ କହୁଛି, ଯାହା ଅଭିଯୋଗ କହୁଛି ପିଓଙ୍କର ଯେ ସେ ଜାଗାରେ ବଡ଼ ବଡ଼ିଆଙ୍କୁ ଘର ନ ଦେବାରୁ ତାଙ୍କୁ ମାଡ଼ ମରାଯାଇଛି। ଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଥିଲା, ସରପଞ୍ଚଙ୍କ ସ୍ୱାମୀ ମାରିଛନ୍ତି ଏବଂ ଏଥିରେ ସମ୍ପୃକ୍ତି ରହିଛି ବିଧାୟକଙ୍କ ପୁଅର।
ଆଜ୍ଞା, ଆପଣ ଜାଣିବେ, ଖୋଦ ବିଧାୟକ ଭାଇମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଇଛି। ତାକୁ ତଦନ୍ତ କରାଯାଆନ୍ତା, ସତ୍ୟାସତ୍ୟ ଜଣାପଡ଼ନ୍ତା। ନିଜେ ବିଧାୟକ, ତାଙ୍କ ପରିବାର ଏବଂ ତା ଭାଇ, ଦାଦା ପୁଅ, ଭାଇ ପୁଅ, କାକା ପୁଅ ନାଁରେ ଦି ଦିଟା ତିନି ତିନିଟା ଇନ୍ଦିରା ଆବାସ ନେଇଛନ୍ତି।
ଆଜ୍ଞା
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାନେ ଯୋଜନାକୁ ହଡପ କରିଛନ୍ତି।
ଆଜ୍ଞା, ତ ଏ ବିରୁଦ୍ଧରେ ଏ ଘଟଣା,
ସେଇଥିପାଇଁ ତାଙ୍କର ଏଇ ପ୍ରକାର ଇଏକୁ ଏ କାର୍ଯ୍ୟକଳାପକୁ ବୋଧେ ବିରୋଧ କରିଛନ୍ତି, ତାଙ୍କୁ ସେଇଥିପାଇଁ ମାଡ଼ ମାରିଛନ୍ତି।
ତ ଏ ଘଟଣା ବୋଧହୁଏ ପୁରୁଣା ଘଟଣା। ଏ ଘଟଣା ବୋଧହୁଏ ସ୍ଥାନୀୟ ଅଞ୍ଚଳରେ ବେଶ ଦେହସୁଆ ହୋଇଗଲାଣି। ସ୍ଥାନୀୟ ବିଧାୟକଙ୍କ ପୁଅ ଆତଙ୍କ ଖେଳାଇବା, ସେ ଜାଗାରେ ଜୋର ଜବରଦସ୍ତ କରିବା, ସରକାରୀ ବାବୁ ଯଦି ତାଙ୍କ କଥା ନ ମାନନ୍ତି ତାଙ୍କୁ ମାଡ଼ ମାରିବା ଏବଂ ଆକ୍ରମଣ କରିବା, ଏ ଘଟଣା ବହୁବାର ସାମ୍ନାକୁ ଆସିଛି। ହେଲେ ବର୍ତ୍ତମାନ
ଆଉ ତ ବହୁତ ବାର ସରକାରଙ୍କ ପାଖରେ ବହୁତ ନଜିର ଅଛି।
ଯେଉଁ ଘଟଣା ପୁରା ସରକାରଙ୍କ ପାଇଁ ଚର୍ଚ୍ଚାର କାହାଣୀ ପାଲଟିଛି, ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଯେ ଏ ହେଉଛନ୍ତି ଖୋଦ ବଦ୍ରି ନାରାୟଣଙ୍କ ପୁଅ, ଯିଏକି ଅତି ପାୱାରଫୁଲ, ଅର୍ଥାତ୍ ପାୱାର କରିଡର ଜଣେ ପାୱାରଫୁଲ ନେତାଙ୍କ ପୁଅ, ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ଏ ବଡ଼ ପ୍ରସଙ୍ଗ।
ଆମେ ଅପେକ୍ଷା ସରକାର କଣ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେହେତୁ ଖୋଦ ସରକାର ଏଥିରେ ମାନେ ଏଇ ଯୋଉ ପ୍ରକାର ଭିକ୍ଟିମ ହେଇଛନ୍ତି, କାରଣ ସରକାର ଏମ୍ପ୍ଲୟି ମାନଙ୍କୁ ମାଡ଼ ମରାଯାଉଛି, ସରକାରଙ୍କର ଏମ୍ପ୍ଲୟି ମାନଙ୍କୁ କାମ କରା ଦିଆଯାଉନାହିଁ। ବିଗତ ଦିନରେ ପୋଲିସ ପ୍ରଶାସନ ଉପରେ ବି ଆଟାକ୍ କରାଯାଇଥିଲା। ଆପଣ ନଜିର ଥିବ, ବର୍ଷେ ତଳେ ପୋଲିସ କି ବି ଆଟାକ୍ କରାଯାଇଥିଲା, ପୋଲିସ ପ୍ରଶାସନକୁ ଆଟାକ୍ କରାଯାଇଥିଲା।
ନିଶ୍ଚିତ ଭାବରେ ଆମେ ଫେରିବୁ ଆପଣଙ୍କ ପାଖକୁ ଯେ କେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ବଦ୍ରି ପାତ୍ରଙ୍କ ପୁଅ ଆତଙ୍କ ଖେଳାଉଛନ୍ତି, ପୋଲିସ ବାହାକୁ ବତା ନେଇ ଜଣେ ସରପଞ୍ଚଙ୍କ ସ୍ୱାମୀକୁ ଗିରଫ କରି ବାହାବା ନେଉଛି। ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଯେଉଁଭଳି ଭାବରେ ସେଠି ବର୍ଷ ବର୍ଷ ଧରି ଆତଙ୍କ ଖେଳାଉଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ ବିରୋଧୀ ମୁହଁ ଖୋଲୁନାହାନ୍ତି? ବିରୋଧୀ କାହିଁ ସ୍ୱର ଉଠାଉନାହାନ୍ତି? ବିରୋଧୀ କାହିଁ ଦାବି କରୁନାହାନ୍ତି? ଯେଉଁ ଘଟଣା ବର୍ତ୍ତମାନ ଏତେ ସମ୍ବେଦନଶୀଳ ହୋଇଗଲା।
ନା, ବିରୋଧ ତ ବହୁତ ବାର ଷ୍ଟ୍ରାଇକ୍ କରିଛି ପୋଲିସ ପ୍ରଶାସନ, ଏସଡିପିଓ ଅଫିସ ଘେରାଉ, ଆମେ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରିଛୁ। ପ୍ରଶାସନ ଆ ଉପରେ ଆଖି ବୁଜି ଦେଇଛନ୍ତି, କାରଣ ତାଙ୍କର ଇଲେକ୍ସନ ବେଳେ ଗୁଣ୍ଡା ବାହିନୀ ଦରକାର।
ଆରେ ସାହୁକୁ ପଚରାଲା, ସେ ଇଏ କହିଲାନି।
ଏଇ ପଞ୍ଚାୟତ ଇଲେକ୍ସନ ଆସୁଛି ଆଖି ଆଗେ, ପଞ୍ଚାୟତ ଇଲେକ୍ସନ ରଖିକି ସରକାର ଯଦି କିଛି ଭାବୁଥିବେ।
ସାହୁକୁ ପଚାର କୋଶ୍ଚିନ୍, କିଏ କୋଶ୍ଚିନ୍?
ଶ୍ରୀଯୁକ୍ତ ସାହୁ, ପ୍ରସଙ୍ଗ ହେଉଛି ଯେ ବିଧାୟକଙ୍କ ପୁଅ ନାଁରେ ଯେତେବେଳେ ଅଭିଯୋଗ ଆସିଛି ତ ଏସଡିପିଓ ନିଜେ ବି ପ୍ରତିକ୍ରିୟା ରଖୁଛନ୍ତି ଯେ ଘଟଣାର ତଦନ୍ତ କରାଯିବ। ପ୍ରଥମେ ସରପଞ୍ଚକୁ ଗିରଫ କରାଗଲା, ତଦନ୍ତ କରାଗଲା ନାହିଁ, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଛି। ତ ବିଧାୟକଙ୍କ ପୁଅକୁ କାହିଁକି ପ୍ରଥମେ ଗିରଫ କରାଯାଉନି? ତ ବିଧାୟକଙ୍କ ପୁଅ ଉପରେ କାହିଁକି ପୋଲିସ ଆକ୍ସନ ନେବାକୁ ଭୟ କରୁଛି?
ଆପଣ ଶୁଣନ୍ତୁ, ଇଏ ଥାର୍ଡ ଫ୍ଲୋରରୁ ଡିସିସନ ଆସିବ, ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା
ଥାର୍ଡ ଫ୍ଲୋରରୁ ଡିସିସନ ଆସିବ। ଯଦି ଥାର୍ଡ ଫ୍ଲୋର କହିବ ଗିରଫ କର, ଗିରଫ କରିବେ। ଥାର୍ଡ ଫ୍ଲୋର ଯଦି କହିବ ନାଇଁ ତାକୁ କିଛି କରନି, ତାକୁ ଫ୍ରି ଆଣ୍ଡ ଫେୟାର ଛାଡ଼ିଦିଅ, ଛାଡ଼ିଦେବେ। ଇଏ ପାଣ୍ଡିଆନ ହଉଛି ତାଙ୍କ ରାଜ୍ୟ ସଭାପତି, ଆମ କଲେକ୍ଟର ହଉଛନ୍ତି ତାଙ୍କ ଜିଲ୍ଲା ସଭାପତି, ଆଉ ଏ ବିଡିଓ ଯିଏ ଅଛନ୍ତି ଏଠି ତାଙ୍କ ବ୍ଲକ ସଭାପତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ କି ଆଶ୍ଚର୍ଯ୍ୟ କଥା ପଚାରୁଛନ୍ତି?
ଆଜ୍ଞା।
ଇଏ ଓଡ଼ିଶା ସାରା ଏ ଅବସ୍ଥା।
ତାମାନେ ଅର୍ଥାତ୍ ଯଦି ସବୁକିଛି ତୃତୀୟ ମହଲାରୁ ହେଉଛି, ଯଦି ସ୍ଥାନୀୟ ଅଞ୍ଚଳରେ ବିଧାୟକଙ୍କ ପୁଅର ଏତେ ଦବଦବା ରହୁଛି, ବିରୋଧୀଙ୍କର କିଛି ଦବଦବା ନାହିଁ, ବିରୋଧୀଙ୍କ କଥା ଶୁଣୁନାହାନ୍ତି ସରକାର, ବିରୋଧୀଙ୍କ କଥା ପ୍ରଶାସନ ଶୁଣୁନି, ବିରୋଧୀଙ୍କ କଥା ପୋଲିସ ଶୁଣୁନାହାନ୍ତି, ବିରୋଧୀଙ୍କ କଥା ଜିଲ୍ଲାପାଳ ଶୁଣୁନାହାନ୍ତି।
ପୁରା ବିରୋଧୀ ତାଙ୍କର କାର୍ଯ୍ୟକଳାପ ଚଲାଉଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିର, ଶୁଣନ୍ତୁ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଏ ଗୁଣ୍ଡାଗର୍ଦି ବିରୁଦ୍ଧରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ହଡପ ବିଭିନ୍ନ କାର୍ଯ୍ୟକଳାପ ନେଇକି ବାରମ୍ବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଥାନା ସାମ୍ନା, ଏସଡିପିଓଙ୍କ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସବୁଠି କାର୍ଯ୍ୟକ୍ରମ ବିଜେପି ଜାରି ରଖିଛି।
ହେଲେ ଫଳ ଶୂନ, ହେଲେ ସବୁକିଛି ଶେଷରେ ଫଳ ଶୂନ।
ଫଳ ଶୂନ, ଫଳ ଶୂନ।
ଆପଣ ପ୍ରତିବାଦ କରୁଛନ୍ତି, ଆପଣ ବିରୋଧ କରୁଛନ୍ତି, ସବୁକିଛି ପ୍ରତିବାଦ ବିରୋଧରେ ରହିଯାଉଛି, ତାର କିଛି ଫଳାଫଳ ଆସୁନି। ହୁଏତ ଆଶା କରାଯାଉଛି, ସ୍ଥାନୀୟ ଅଞ୍ଚଳବାସୀ ଆଶା ରଖିବେ ଏ ଘଟଣା ଆଉ ସୀମିତ ହୋଇନାହିଁ, ଏ ଘଟଣା ପୁରା ରାଜ୍ୟରେ ଚର୍ଚ୍ଚା ହେଲାଣି। ତ ଏ ଘଟଣାକୁ ନେଇ ଏବେ ବିଜେପି ଗୋଟେ ସେଇଭଳି କିଛି ଶକ୍ତି ପ୍ରଦର୍ଶନ କରିବ କି, ଯେଉଁଥିପାଇଁ କି ବିଧାୟକଙ୍କ ପୁଅ ହାତରେ ହାତକଡ଼ି ଲାଗିବାର ଆବଶ୍ୟକତା ରହିଛି? ହୁଏତ ଆଗାମୀ ଦିନରେ ଆତଙ୍କର ଗୋଟେ ଅନ୍ତ ଘଟିବାର ଅଛି।
ଶୁଣନ୍ତୁ, ହାତକଡ଼ି କଥା ଛାଡ଼ନ୍ତୁ, ପୋଲିସ କି ବାଡେଇଥିଲେ, ପୋଲିସ କି ବାଡେଇଥିଲେ। ଏ ଯୋଉ ଘସିପୁରା ନିର୍ବାଚନ ମଣ୍ଡଳୀର ଗୋଟେ ଥାନା, ରାମଚନ୍ଦ୍ରପୁର ଥାନା, ସେ ଇଲାକାରେ ସେମାନେ ପୋଲିସ ଅଫିସରଙ୍କୁ ବାଡେଇଥିଲେ।
ଆଜ୍ଞା
ସେ ବୁଲିଲା, ବିଧାୟକ ପୁଅ ବୁଲିଲା, ଥାର୍ଡ ଫ୍ଲୋରରୁ ନିର୍ଦ୍ଦେଶ ଆସିଲା ତାକୁ ଆପଣଙ୍କର ଭୁବନେଶ୍ୱର ବାଟରେ ଯୋଉ ଟୋଲ ପ୍ଲାଜା ହବ, ଟୋଲ ପ୍ଲାଜା, ସେଇଠି ଗିରଫ କରିଥିଲେ। ଥାର୍ଡ ଫ୍ଲୋରରୁ ଇନଷ୍ଟ୍ରକ୍ସନ ନ ଆସିବା ପର୍ଯ୍ୟନ୍ତ ଇଏ କିଛି କରିବେନି। ତାଙ୍କ ଗୁଣ୍ଡାଗର୍ଦି ଚାଲିଛି, ତାଙ୍କୁ ରୋକିବେନି। ଇଏ ଘସିପୁରା ପୋଲିସ ହଉ, ଯୋଉ ପୋଲିସ ହଉ ଓଡିଶା, ଇଏ ନାମକୁ ମାତ୍ର, କିଛି ନାହିଁ। ଆପଣ ଜାଣିଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ଆଇବି ଅଛି, ଇଏ ସିନା ବିଧାୟକ ପୁଅ ନେଇକି ଗୋଟେ ଆଇବିରେ ପିଟିଲା ପିଓକୁ, ଯେତେ ଆଇବି ଅଛି ଏ ସବୁ ଆଇବି ଗୁଡାକ ତାଙ୍କର ବିଜେଡି କର୍ମୀ ମାନଙ୍କର ଗୁଣ୍ଡା ସ୍ଥଳୀ, ସେଠି ଆଡା ଜମାନ୍ତି, ସେଟା ଆଡା ସ୍ଥଳୀ।
ଆଜ୍ଞା।
ଯେତେ ଆଇବି ଅଛି।
ଅର୍ଥାତ୍ ଦୀର୍ଘ 20 ବର୍ଷ ହେଇଯିବ ଘସିପୁରା ନିର୍ବାଚନ ମଣ୍ଡଳୀ ଏବେ ପୁରା ବଦ୍ରି ପାତ୍ରଙ୍କ ଅଧୀନରେ ଅଛି। ବଦ୍ରି ପାତ୍ରଙ୍କ ପୁଅଙ୍କର ସେଠି ଆତଙ୍କରାଜ ଚାଲିଛି। ସେ ଆମ୍ବକୁ ପଣସ କହିଲେ ପ୍ରଶାସନ ମାନିବ, ଏହାକୁ ବିରୋଧୀ ବି ସ୍ୱୀକାର କରିବେ।
କଣ କହିଲେ ଆଜ୍ଞା?
ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରେ ବିଧାୟକଙ୍କର ଦବଦବା ରହିଛି, ତାଙ୍କ ପୁଅଙ୍କର ଇଙ୍ଗିତରେ ସବୁକିଛି ଚାଲିଛି, ପୁଅ ହାତରେ ରିମୋଟ କଣ୍ଟ୍ରୋଲ, ତାକୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏବଂ ବିରୋଧୀ ୟାକୁ ମାନିବାକୁ ବାଧ୍ୟ।
ନା, ଇଏ କିଛି ଶୁଣନ୍ତୁ, ଏ ବିଜୁ ଜନତା ଦଳ ଏଠି ଭାଙ୍ଗିକି ପାଞ୍ଚ ଫାଳ ହେଲାଣି, ବୁଝିଲେ?
ଆଜ୍ଞା।
ଆପଣଙ୍କର ସେ ଏମଏଲଏ ପୁଅ ଆଉ ଗୋଟେ ବିଜୁ ଜନତା ଦଳ ଯୁବ ବିଜୁ କଣ ଗୋଟେ ଅଛି, ବିଜୁ ଯୁବ ବାହିନୀ, ତା ରାଜ୍ୟ ଉପସଭାପତି ରାଜା ଚକ୍ର, ଏଗୁଡା ବା ଦିନ ହଣାକଟା ହଉଛନ୍ତି ବିଜେଡି ଭିତରେ।
ଯୁବ ବିଜୁ ବାହିନୀ, ଆଜ୍ଞା। ହେଲେ ତାଙ୍କର ତ ଦବଦବା ରହୁଛି, ହେଲେ ସବୁକିଛି ପରେ ବି 20 ବର୍ଷ ଧରି ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବିଜେଡ଼ି ଅଧୀନରେ, ସେଠି ବିଜେଡ଼ି ହିଁ ଶାସନ କରୁଛି, ସେଠି ବଦ୍ରି ପାତ୍ରଙ୍କ ପୁଅଙ୍କର ହୁକୁମତ ଚାଲୁଛି।
ପୋଲିସ କେତେବେଳେ ରାଜା ଚକ୍ରକୁ ବାନ୍ଧୁଛି ତ। ମୁଁ ଆଜ୍ଞା ତାଙ୍କ ନିର୍ବାଚନ ମଣ୍ଡଳୀରେ ମୁଁ ଜଣେ ଜିଲ୍ଲା ପରିଷଦ ସଦସ୍ୟ ଥିଲି, ସେଠି ବିଜେଡି ହାରିଥିଲା, ମୁଁ ଜିତିଥିଲି।
ଆଜ୍ଞା ଆଜ୍ଞା
ତାଙ୍କ କବ୍ଜାରେ ଇଏ ନୁହଁ। ମୁଁ ମଧ୍ୟ ଆନ୍ଦପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଥିଲି।
ଆଜ୍ଞା।
ଇଏ ସବୁ ଥାର୍ଡ ଫ୍ଲୋରର ଇଙ୍ଗିତରେ ହଉଛି। କିଛି ଦିନ ତଳେ ଆନ୍ଦପୁର ବିକାଶ ପରିଷଦର ସଭାପତି ସୁରେଶ ସାହୁଙ୍କ ଉପରେ ଆକ୍ରମଣ ହେଲା। 4 ଜଣ ହରିଜନ ଯୁବକଙ୍କୁ କାଟିକି ଗୋଡ ହାତ ଟିକ ଟିକ କରିଦେଲେ। କିଛି ହଉନି, ପୁରା ଥାର୍ଡ ଫ୍ଲୋର, କିଛି ଏଠି ନାହିଁ।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏହା ହେଉଛି ଗୋଟେ କେନ୍ଦ୍ରୀୟ ଯୋଜନା କୁହାଯାଉଥିଲା, କେନ୍ଦ୍ର ଏହା ପାଇଁ ଯୋଜନା କରୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେତେବେଳେ ବିଜେପି କହୁଥିଲା କାହିଁକି ନବୀନ ପଟ୍ଟନାୟକ ବା ରାଜ୍ୟ ସରକାରଙ୍କର ଫଟୋ ରହୁଛି, ଷ୍ଟିକର ରହୁଛି, ଏ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ହିଁ ଏତେ ନାଟ ହୋଇଛି, ଜଣେ ସରକାରୀ ବାବୁଙ୍କୁ ମାଡ଼ ହେଉଛି, ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କୁ ମିଳିବା କଥା ସେମାନଙ୍କୁ ମିଳିପାରୁନାହିଁ। ତ ଏ ଘଟଣାରେ କାହିଁକି ଆପଣଙ୍କ ଦଳ ଚୁପ୍ ବସୁଛି, କାହିଁକି ବିଜେପି ଏଥିପାଇଁ ଚୁପ୍ ରହୁଛି?
ଆମେ ଚୁପ୍ ରହିନୁ, ଆମେ ଚୁପ୍ ରହିନୁ, ଆମେ ବହୁବାର ଆନ୍ଦୋଳନକୁ ଓହ୍ଲେଇଛୁ, ବିରୋଧ କରିଛୁ। ଶୁଣନ୍ତୁ, ଏ ଜଣେ ପିଓ ସିନା ଏଭଳି ଅନ୍ୟାୟ କରିବେନି। ଆପଣଙ୍କ ବା ତାଙ୍କ ଜିଲ୍ଲାରେ, କେଉଁଝର ଜିଲ୍ଲାରେ ଶହ ଶହ ପିଓ ଅଛନ୍ତି ଯୋଉମାନେ ଦୁର୍ନୀତିରେ ଲିପ୍ତ, ବିଡିଓ ଦୁର୍ନୀତିରେ ଲିପ୍ତ। ସେଥିପାଇଁ ମୁଁ ଦେଖୁଥିଲି ସେ ବିଡିଓଙ୍କର ଷ୍ଟେଟମେଣ୍ଟ, ବିଡିଓଙ୍କ ଷ୍ଟେଟମେଣ୍ଟ ମୁଁ ସୋସିଆଲ ମିଡିଆରେ ଦେଖୁଥିଲି। ସେ ବିଡିଓ ବରଂ ସେ ପିଓ ବିରୁଦ୍ଧରେ କହୁଛନ୍ତି।
ଆଜ୍ଞା, ହଁ, ଆମେ ଦେଖିଛୁ ସେ ଭିଡ଼ିଓ। ତ ଶ୍ରୀଯୁକ୍ତ ସାହୁ, କଥା ଟିକେ ପଛକୁ ଫେରିବା। ଆପଣ ଯେଉଁ ପ୍ରସଙ୍ଗ ରଖିଲେ, ହୁଏତ ସମସ୍ତେ ପିଓ ସମାନ ନୁହନ୍ତି, ସବୁ କର୍ମଚାରୀ ସମାନ ନୁହନ୍ତି। ହୁଏତ ଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠେଇଲେ ହୁଏତ ଆଶା କରାଯାଇପାରେ, ଅନୁମାନ ବି ହେଇପାରେ, ଏଇଠୁ ହୁଏତ ସତ୍ ପାଇଁ ଲଢ଼େଇ ହେଇଯାଇପାରେ। ପ୍ରଥମେ ଜଣିଏ ପିଓ ମୁହଁ ଖୋଲିଛନ୍ତି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। ଏ ମୁହୂର୍ତ୍ତରେ ଯଦି ତାଙ୍କୁ ସହଯୋଗ ଆଉ ସାହାଯ୍ୟ ନ ମିଳେ, ହୁଏତ ଆଗାମୀ ଦିନରେ ଅନ୍ୟ କେହି ବି ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବେନି।
ନାଇଁ, ଆମେ ନିଶ୍ଚିତ ଭାବରେ ପିଓ ମାନଙ୍କ ସମର୍ଥନରେ ଅଛୁ।
ଆଜ୍ଞା।
ଯୋଉ ପିଓଙ୍କୁ ମାଡ଼ ହେଇଛି, ଯୋଉ ପିଓ ମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ତାଙ୍କ ପ୍ରତି ଆମର ସମର୍ଥନ।
ଆଜ୍ଞା।
ସେମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରନ୍ତୁ, ଏଭଳି କାର୍ଯ୍ୟ କୋଉଠି ନ ହଉ, ଏ କଥାରେ ଆମେ ଏକମତ। ଆପଣ ଜାଣିଥିବେ, କିଛି ଦିନ ତଳେ ମୁଁ ଦେଖୁଥିଲି ଜଣେ ପୂର୍ବତନ ସରପଞ୍ଚ ଓଡ଼ିଶାରେ କୋଉ ପଞ୍ଚାୟତରେ ଜଣେ ପୂର୍ବତନ ସରପଞ୍ଚ ସେ ପଞ୍ଚାୟତ ଚଲାଉଛନ୍ତି, ନିର୍ବାଚିତ ସରପଞ୍ଚକୁ ପଚରା ହଉନି।
ଆଜ୍ଞା, ମୁଁ ଫେରୁଛି ଶ୍ରୀଯୁକ୍ତ ଚକ୍ରଙ୍କ ପାଖକୁ, ଫେରିବି ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବି, ସେ ପ୍ରସଙ୍ଗକୁ ଯିବା।
ଏ ଶାସନ ଓଡ଼ିଶାରେ ଇଏ ଯୋଉ ପଞ୍ଚାୟତରାଜ ଶାସନ ଯୋଉ ବ୍ୟବସ୍ଥା ବିଜୁ ବାବୁ କରିଥିଲେ, ପଞ୍ଚାୟତରାଜର ବ୍ୟବସ୍ଥା, ଇଏ ନବୀନ ବାବୁଙ୍କ ସରକାରରେ ସେ ପଞ୍ଚାୟତରାଜ ନାହିଁ, ଯୋଉଠି ବିରୋଧୀ ଦଳ।
ମୁଁ ଫେରୁଛି ଶ୍ରୀଯୁକ୍ତ ଚକ୍ରଙ୍କ ପାଖକୁ, ଘସିପୁରା ବ୍ଲକ କଂଗ୍ରେସ ସଭାପତିଙ୍କ ପାଖକୁ। ଶ୍ରୀଯୁକ୍ତ ଚକ୍ର, ଯେ ବର୍ତ୍ତମାନ ପିଓମାନେ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି, ସେମାନେ ଦାବି ରଖିଛନ୍ତି ଯେ ପର୍ଯ୍ୟନ୍ତ ବିଧାୟକଙ୍କ ପୁଅକୁ ଗିରଫ ନ କରାଯାଇଛି, ଘଟଣାର କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ପର୍ଯ୍ୟନ୍ତ ଅନଶନ ବା ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ। ଏ ଘଟଣାରେ ଆପଣଙ୍କର ବ୍ଲକ କଂଗ୍ରେସ ପୁରା ନିରବଦ୍ରଷ୍ଟା, ବ୍ଲକ କଂଗ୍ରେସର ଆୱାଜ ହିଁ ଆସୁନି।
ନାଇଁ, ଆମର ଆବାଦ ଅଛି। ଆମେ ପୋଲିସକୁ ଦେଖା କରିଛୁ, ପୋଲିସ ଘସିପୁରା ପୋଲିସକୁ ଦେଖା କରିଛୁ ଏବଂ SDPO କଥା ହେଇଛୁ। SDPO ଆମକୁ 48 ଘଣ୍ଟା ଟାଇମ୍ ଦେଇଥିଲେ। ଆମେ SDPOଙ୍କ କଥା ଅନୁସାରେ ବର୍ତ୍ତମାନ ଅପେକ୍ଷା କରିଛୁ। ଯଦି SDPO ଆଗାମୀ 2-3 ଦିନ ଭିତରେ ଆ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ SDO office ଘେରାଉ କରିବୁ।
ଆପଣ ଏସଡିପିଓଙ୍କୁ ଗତକାଲି ଭେଟିଥିଲେ, ଆପଣ ଏସଡିପିଓଙ୍କୁ ଗତକାଲି ଭେଟିଥିଲେ, SDPO ଆପଣଙ୍କୁ SDPO 48 ଘଣ୍ଟା ସମୟ ଦେଇଥିଲେ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 12 ଘଣ୍ଟା ପୂରିବାକୁ ବସିଲାଣି।
ଏବଂ ଏହାର ଉଚିତ ନ୍ୟାୟ, ଏ ଯୋଉ ପିଓକୁ ମାଡ଼ ହେଇଛି ତାଙ୍କ ନ୍ୟାୟ ପାଇଁ ଯୋଉ ଧାରଣା ଦେଇଛନ୍ତି। ଆଜ୍ଞା।
ତ ଏହାପରେ କ'ଣ ଏମିତି ହେଉଛି, ଯୋଜନା ହେଉଛି କଂଗ୍ରେସର ଯେ ଆଗାମୀ ପଦକ୍ଷେପ ରହିବ, ଏଭଳି କଂଗ୍ରେସ କିଛି ରଣହୁଙ୍କାର ଦେବ ଯେଉଁଥିରେ କି ପୁରା ସ୍ଥାନୀୟ ଅଞ୍ଚଳ ହିଁ ଜାଣିବ ଯେ ଏଥିପାଇଁ କଂଗ୍ରେସ ଗୋଟେ ବଡ଼ ଧରଣର ପ୍ରତିବାଦ କରୁଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଛି, ଯେଉଁ ସ୍ୱରକୁ ମାନିବାକୁ ସରକାର ମୁଣ୍ଡ ନୁଆଇବେ। ନିଶ୍ଚିତ ଭାବରେ ଆମେ ଫେରିବା ଆଲୋଚନାକୁ, ଯେ ଆଲୋଚନାକୁ ଫେରିବା।
ଆଜ୍ଞା।
ବର୍ତ୍ତମାନ ସମୟ ହେଉଛି ଏକ କମର୍ସିଆଲ ବ୍ରେକ୍।
ଆଗାମୀ ଦିନରେ କଂଗ୍ରେସ।
ବ୍ରେକ୍ ପରେ ଜାରି ରହିବ ଆଲୋଚନା, ବିଧାୟକଙ୍କ ପୁଅ ଗିରଫ କେବେ?
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ। ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକନିକ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କର ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ। ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ।
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ବ୍ରେକ୍ ପରେ ସ୍ୱାଗତ। ବିଧାୟକଙ୍କ ପୁଅକୁ ଗିରଫ କେବେ, ଅର୍ଥାତ୍ ବିଧାୟକଙ୍କ ପୁଅ ହାତରେ କେବେ ଘସିପୁରା ପୋଲିସ ହାତକଡ଼ି ଲଗାଇବ, ଏବେ ପୁରା ଚାହିଁ ରହିଛନ୍ତି ରାଜ୍ୟବାସୀ। ଏବଂ ବଦ୍ରିନାରାୟଣଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି। ବଦ୍ରିନାରାୟଣ ପାତ୍ରଙ୍କ ପୁଅ କେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି, ଗୋଟେ ପରେ ଗୋଟେ ଅଭିଯୋଗର ଫର୍ଦ୍ଦ ବଢ଼ୁଛି। ହେଲେ କାହିଁକି ବିଧାୟକଙ୍କ ପୁଅ ହେବନି ଗିରଫ? କାହିଁକି ବିଧାୟକଙ୍କ ପୁଅଙ୍କ ପାଇଁ ଏଠି ନିୟମ ଅଲଗା, ଆଇନ ଅଲଗା, ଆଉ ପୋଲିସ କାହିଁକି ହାତ ଲଗାଉନି, ଯେଉଁଥିପାଇଁ ଆଲୋଚନା ଜାରି ରହିଛି। ମୁଁ ଫେରୁଛି ଶ୍ରୀଯୁକ୍ତ ଚକ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ଚକ୍ର, ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ ଯେ ବିଧାୟକଙ୍କ ପୁଅ ଗିରଫ ପାଇଁ ଆପଣଙ୍କୁ ଯେଉଁ SDPO 48 ଘଣ୍ଟା ସମୟ ଦେଇଛନ୍ତି, ଅନ୍ୟପଟେ SDPO ପ୍ରତିକ୍ରିୟା ମଧ୍ୟ ରଖିସାରିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଥିଲା, ଅର୍ଥାତ୍ ସରପଞ୍ଚଙ୍କ ସ୍ୱାମୀ ଯେଉଁ ସ୍ୱାମୀ ସରକାର ଚାଲିଛି, ସେ ସ୍ୱାମୀ ସରକାର ବା ସ୍ୱାମୀ ସରକାରଙ୍କୁ ପୋଲିସ ଗିରଫ କରିସାରିଛି, ବାକି ରହିଛନ୍ତି ଦେବାଶିଷ ପାତ୍ର।
ସେ ତ ମୋହରା ମାନେ ତାଙ୍କୁ ମୁଖ୍ୟ ଆସାମୀ
ଦେବାଶିଷ ପାତ୍ରଙ୍କୁ ଗିରଫ କରାଯିବ କି? ଏଥିପାଇଁ ଗୋଟେ କଂଗ୍ରେସ ଜୋରଦାର ପ୍ରତିବାଦ କରିବ କି?
ନିଶ୍ଚିତ ରୂପେ ଏହା କଂଗ୍ରେସ ବଡ଼ ମାନେ ନିଶ୍ଚିତ ଭାବେ ଜୋରଦାର ବିକ୍ଷୋଭ କରିବ ଏବଂ ବିରୋଧ, ମାନେ ବିକ୍ଷୋଭ କରିବ, ବିରୋଧ କରିବ, ଏତେ ମାନେ ସନ୍ଦେହ ନାହିଁ।
କେତେ ସମୟ ଲାଗିବ? 48 ଘଣ୍ଟା ସମୟ ଦିଆଯାଇଛି, କ'ଣ ଦାବି ରଖିଛନ୍ତି ଆପଣ?
ଆମେ ପୋଲିସ ପ୍ରଶାସନକୁ ଅପେକ୍ଷା କରିଛୁ, ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଆମର
48 ଘଣ୍ଟାର 48 ଘଣ୍ଟାର ଦାବି କ'ଣ ରହିଛି କଂଗ୍ରେସର? ବ୍ଲକ କଂଗ୍ରେସର ଏସଡିପିଓଙ୍କ ପାଖରେ, ପୋଲିସ ଅଧିକାରୀଙ୍କ ପାଖରେ କ'ଣ ଦାବି ରହିଛି? ଜଣେ ପିଓଙ୍କୁ ମାଡ଼ ମରାଯାଇଛି, ସରକାରୀ କାର୍ଯ୍ୟାଳୟରେ ସରକାରୀ ବାବୁଙ୍କୁ ମାଡ଼ ମରାଯାଇଛି।
ଆମେ ମୁଖ୍ୟ ଆସାମୀ ଯେ ଯୋଉ ଏଫଆଇଆର ଯୋଉ ଦିଆହେଇଛି, ଯୋଉ ମୁଖ୍ୟ ଆସାମୀ ଯୋଉ ଦେବାଶିଷ ପାତ୍ରଙ୍କୁ ଆରେଷ୍ଟ କରାଯାଉ, କାରଣ ସେ ତାଙ୍କ ପରୋଚନାରେ ଏ ଘଟଣା ଘଟିଛି, ତାଙ୍କ ପରୋଚନାରେ ତାଙ୍କ ନିର୍ଦ୍ଦେଶରେ ଏ ଘଟଣା ଘଟିଛି ଏବଂ ପିଓଙ୍କୁ ସେ ବି ବ୍ଲକ ପରିସରରୁ ତାଙ୍କ ଗାଡ଼ିରେ ଉଠାଇ ନେଇଛନ୍ତି।
ଆଜ୍ଞା ଆଜ୍ଞା, ଯାହା ବିଜେପି ନେତା ଶ୍ରୀଯୁକ୍ତ ସାହୁ ପ୍ରତିକ୍ରିୟା ରଖୁଥିଲେ, ବୋଧହୁଏ ଦେବାଶିଷ ପାତ୍ରଙ୍କ ପାଇଁ ଏ ନୂଆ ଘଟଣା ନୁହେଁ। ଇତିହାସ ଦେଖିଲେ ଇତିହାସ କହେ ଦେବାଶିଷ ପାତ୍ରଙ୍କର 20 ବର୍ଷର ଅନେକ କିଛି କଳାକାରନାମା ରହିଛି, ଅନେକ କିଛି ଗୁଣ୍ଡାଗର୍ଦ୍ଦି ରହିଛି, ଅଭିଯୋଗ ରହିଛି, ହେଲେ ସେ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିନାହାନ୍ତି କି ପୋଲିସ ତାକୁ ଧରିବାକୁ ଚେଷ୍ଟା ବି କରିନି। ଯଦି ପୋଲିସ ତାଙ୍କୁ 48 ଘଣ୍ଟାରେ ଗିରଫ ନ କରେ, ବ୍ଲକ କଂଗ୍ରେସ ତରଫରୁ ଆପଣଙ୍କର ଆଗାମୀ ରଣନୀତି କ'ଣ ରହିବ?
ବ୍ଲକ କଂଗ୍ରେସ ତରଫରୁ ତ ନିଶ୍ଚିତ ଆଗାମୀ ଦିନରେ ଆମେ ମାନେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପ୍ରଶାସନ ଉପରେ। ଯେହେତୁ ପ୍ରଶାସନର ଅଧିକାରୀ ମାନେ ମାଡ଼ ଖାଉଛନ୍ତି, ଯୋଉ ସରକାରର କର୍ମଚାରୀ ମାନେ ମାଡ଼ ଖାଉଛନ୍ତି, ସରକାର ଚୁପ୍ ରହିଛନ୍ତି, ତାହା ଅତି ନିନ୍ଦନୀୟ ଘଟଣା।
ଆଜ୍ଞା
ଏହାକୁ ଥାର୍ଡ ଫ୍ଲୋର କଣ ମାନେ ଯୋଉ ଆମର ଭଗବାନ ସାହୁ ଯୋଉ କହିଲେ, ଥାର୍ଡ ଫ୍ଲୋର କଣ ଇନଷ୍ଟ୍ରକ୍ସନ ଥିବ, ସେଥିପ୍ରତି ବୋଧେ କାର୍ଯ୍ୟାନୁଷ୍ଠାନ ନ ହେଇପାରେ କି କଣ, ଆମେ ଆଉ ଅପେକ୍ଷା କରିଛୁ କଣ ହଉଛି।
ଆଜ୍ଞା, ହୁଏତ ସେମିତି ପ୍ରଶାସନ ଉପରେ ଚାପ ପଡ଼ିନି, ଯେହେତୁ ଜଣେ ବିଧାୟକଙ୍କ ପୁଅ। ମୁଁ ଫେରୁଛି ଶ୍ରୀଯୁକ୍ତ ଭଗବାନ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଯେହେତୁ ଦେବାଶିଷ ପାତ୍ର ହେଉଛନ୍ତି ଜଣେ ପାୱାର କରିଡର ପାୱାରଫୁଲ ନେତାଙ୍କ ପୁଅ, ବୋଧହୁଏ ସେଇଥିପାଇଁ ପୋଲିସ ସମୟ ଟାଳୁଛି, ପୋଲିସ ଗିରଫ କରିବାକୁ ଭୟ କରୁଛି ଦେବାଶିଷକୁ। ତ ଏଥିପାଇଁ ବୋଧହୁଏ ପ୍ରଶାସନ ପାଖରେ ସେତିକି ଜୋରଦାର ପ୍ରତିବାଦ ଦରକାର, ସେତିକି ଆୱାଜ ଆସିବା ଦରକାର, ସରକାର ଏବଂ ଜିଲ୍ଲା ପ୍ରଶାସନ ଚେତିବା ଦରକାର ଯେ ଏଠି ନ୍ୟାୟ ଆଉ ଆଇନ ସମସ୍ତଙ୍କ ପାଇଁ ସମାନ। ଯେହେତୁ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଛି, ତ ଯେଉଁ ଦେବାଶିଷ ପାତ୍ରଙ୍କ ନାଁରେ ଅଭିଯୋଗ ରହିଛି ତାଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ରହିଛି।
ଆଜ୍ଞା ଶୁଣନ୍ତୁ, ଇଏ ଯୋଉ ବିଧାୟକ ଆଉ ବିଧାୟକଙ୍କ ପୁଅ, ତାଙ୍କ ଘର ଯୋଉଠି, ଇଏ ବ୍ଲକ କଂଗ୍ରେସ ସଭାପତିଙ୍କ ଘର ସେଇଠି, ସେ ଗୋଟେ ଗାଁରେ।
ଆଜ୍ଞା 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 ଆଜ୍ଞା
ଆଉ ବିଧାୟକ ସେ ଗାଁକୁ ପଶି ପାରୁନାହାନ୍ତି, ନିଜ ଗାଁକୁ ଯାଇପାରୁନାହାନ୍ତି, ନିଜ ପୁଅ ମାନେ ମଧ୍ୟ ଗାଁକୁ ଯାଇପାରୁନାହାନ୍ତି, ଗାଁ ଲୋକ ଟିଟକାରୀ ମାରୁଛନ୍ତି, ପିଟୁଛନ୍ତି, ଏଭଳିଆ ଅବସ୍ଥା ସୃଷ୍ଟି ହେଇଛି।
ଆଜ୍ଞା
କଥାଟା ହଉଛି ଇଏ ଥାର୍ଡ ଫ୍ଲୋର, ଏଠି ବିଜେଡି ଆଉ କିଛି ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବେ ବିଜେଡି କିଛି ନାହିଁ, ଥାର୍ଡ ଫ୍ଲୋର ବଞ୍ଚେଇକି ରଖିଛି। ଆମେ ବିଧାୟକଙ୍କ ପୁଅକୁ ଗିରଫ ଦାବି କରୁଛୁ। କଣ ଦାବି କରୁଛୁ ନା ଜାତୀୟ ନିରାପତ୍ତା ଆଇନ ବଳରେ ଗିରଫ କରନ୍ତୁ, ଏନଏସଏ ରେ ଗିରଫ କରାଯାଉ, ନହେଲେ କିଛି ଲାଭ ହବନି।
ଆଜ୍ଞା।
କାରଣ ସେ ଆଗରୁ ପୋଲିସ ଅଫିସରଙ୍କୁ ପିଟିଛନ୍ତି, ପୁଣି ଏବେ ସରକାରୀ କର୍ମଚାରୀଙ୍କୁ ପିଟିଲେ।
ସେ ଛୋଟିଆ ଆସାମୀ ନୁହଁ।
ଏଠି ପବ୍ଲିକ ପୁରା ସଜାଗ ହେଇଗଲେଣି।
ଯଦି ଜଣେ ପିଓଙ୍କୁ ମାଡ଼ ହେଲା, ଯଦି ପିଓଙ୍କୁ ସରକାରୀ କାର୍ଯ୍ୟାଳୟରେ ପଶି ମାଡ଼ ମରାଯାଉଛି, ଏ ଘଟଣାର ପୋଲିସ କହୁଛି ତଦନ୍ତ ହେବ।
ପଞ୍ଚାୟତ ନିର୍ବାଚନରେ ତା ଫଳ ବିଜୁ ଜନତା ଦଳ ପାଇଯିବ।
ତ ଯଦି ତଦନ୍ତ କରାଯିବ, ତେବେ ପ୍ରଥମେ ସ୍ୱାମୀ ସରକାରଙ୍କୁ କାହିଁକି ଗିରଫ କରାଗଲା? ସରପଞ୍ଚଙ୍କ ସ୍ୱାମୀକୁ କାହିଁକି ଗିରଫ କରାଗଲା?
ଇଏ ଲୋକ ଦେଖାଣିଆ ଗୋଟେ ଗିରଫ କରିଦେଲେ ସରିଲା। ଥାର୍ଡ ଫ୍ଲୋରରୁ ଇନଷ୍ଟ୍ରକ୍ସନ ଅଛି, ଥାର୍ଡ ଫ୍ଲୋରରୁ ଇନଷ୍ଟ୍ରକ୍ସନ ଏସପିଙ୍କୁ ଅଛି, ଏସପି ସେଇ ଅନୁଯାୟୀ ଘସିପୁରା ପୋଲିସକୁ କହିଛନ୍ତି।
ଆଜ୍ଞା,
ପୁଣି ଯେତେବେଳେ ଇନଷ୍ଟ୍ରକ୍ସନ ଆସିବ ଯଦି ଗିରଫ କରିବେ, ନହେଲେ ନାହିଁ। ଏଠି କିଛି ନାହିଁ ତାଙ୍କ ଦଳ।
ଯେଉଁଭଳି ଭାବରେ ସୁବ୍ରତ ଚକ୍ର ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଚକ୍ର ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସ ଏସଡିପିଓଙ୍କୁ ଭେଟିଛି ଏବଂ ଏସଡିପିଓ ପ୍ରତିଶ୍ରୁତି ଦେଇଛନ୍ତି 48 ଘଣ୍ଟା, ଯଦି 48 ଘଣ୍ଟା ଭିତରେ ଦେବାଶିଷ ପାତ୍ରଙ୍କୁ ଗିରଫ ନ କରାଯାଏ ତେବେ କଂଗ୍ରେସ ବିକ୍ଷୋଭ କରିବ। ତ ବିଜେପି ସେମିତି କିଛି ଗୋଟେ ଟିମ୍ ଯାଇକିରି ବରିଷ୍ଠ ଅଧିକାରୀ ଏସପି କି ଜିଲ୍ଲାପାଳଙ୍କୁ ଭେଟିଲାଣି କି, ସାକ୍ଷାତ କଲାଣି କି?
ଶୁଣନ୍ତୁ, ଗତକାଲି ଆମ ଦଳର ଜଣେ ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ଡିଜିଙ୍କୁ ଭେଟିଛନ୍ତି,
ଆଜ୍ଞା,
ଡିଜିଙ୍କୁ ଭେଟିକି ମେମୋରାଣ୍ଡମ ଦେଇଛନ୍ତି।
ଡିଜିଙ୍କୁ ଭେଟିଲେ, ଡିଜିଙ୍କ କତିରୁ ପ୍ରେସର ଆସିଲା, ହେଲେ ସ୍ୱାମୀ ସରକାର ଗିରଫ ହେଲେ, ବିଧାୟକଙ୍କ ପୁଅ ହେଲେନି।
ଆମେ ଯୋଜନା କରୁଛୁ, କିନ୍ତୁ ଶୁଣନ୍ତୁ, ଡିଜିଙ୍କୁ ଭେଟା ସରିଛି, ଡିଜିଙ୍କୁ ମେମୋରାଣ୍ଡମ କାଲି ଦିଆହେଇଛି।
ଆଜ୍ଞା ଆଜ୍ଞା,
ଇଏ କିଛି ଡିଜି ବି କିଛି କରିପାରିବେନି, କିଛି ନାହିଁ।
ଥାର୍ଡ ଫ୍ଲୋର, ଏଇଟା ମନେ ରଖିଥାନ୍ତୁ, ଓଡ଼ିଶା ସାରା ଯାହା ଚାଲିଛି ଥାର୍ଡ ଫ୍ଲୋର।
ଯଦି ବିଜେପି ଜାଣିଛି, ଯଦି ଆପଣ ଜାଣିଛନ୍ତି ସବୁକିଛି ତୃତୀୟ ମହଲାରୁ ରିମୋଟ ଚାଲୁଛି, ତେବେ ଡିଜିଙ୍କୁ କାହିଁକି ଭେଟୁଥିଲେ? ଡିଜିଙ୍କୁ କାହିଁକି ଦାବିପତ୍ର ଦେଉଥିଲେ? ସିଧାସଳଖ ସରକାରଙ୍କ ପାଖରେ କାହିଁକି ପହଞ୍ଚିଲେନି? ନବୀନ ନିବାସ ଆଗରେ କାହିଁକି ପହଞ୍ଚିଲେନି?
ଆମେ କଣ ଯାଇକି ସେ ପାଣ୍ଡିଆନକୁ ମେମୋରାଣ୍ଡମ ଦେଇଥାନ୍ତୁ ନା କଣ?
ଆପଣ ଡିଜିଙ୍କୁ ତ ଦେଉଛନ୍ତି, ଇଆଡ଼େ କହୁଛନ୍ତି ଡିଜିଙ୍କୁ ମେମୋରାଣ୍ଡମ ଦେଲେ, ତ ଇଏ ଆଉ ଲୋକ ଦେଖାଣିଆ ନୁହେଁ ତ? ବିଜେପି ଆଉ ସେଠି ଲୋକ ଦେଖାଣିଆ କଲାନି ତ ଯେ ଆମେ ପିଓଙ୍କ ଲାଗି କାନ୍ଦୁଛୁ, ଆମେ ଡିଜିଙ୍କୁ ଭେଟିଛୁ? ତ ସେଠି ରାଜ୍ୟ ସରକାରଙ୍କୁ କାହିଁକି ଭେଟିଲେନି? ରାଜ୍ୟ ସରକାରଙ୍କ ପାଖରେ କାହିଁକି ଦାବି ଦେଲେନି? ଆପଣଙ୍କର କେନ୍ଦ୍ରୀୟ ନେତାମାନେ ଅନେକ ରହିଛନ୍ତି।
ଜାଣିଛନ୍ତି, ପୋଲିସ ବିଭାଗର ମୁଖ୍ୟ ହଉଛନ୍ତି ଡିଜି।
ଆଜ୍ଞା।
ଏବଂ ଓଡ଼ିଶା ଶାସନର ସର୍ବୋଚ୍ଚ ହଉଛନ୍ତି ଚିଫ ସେକ୍ରେଟାରୀ।
ଆଜ୍ଞା।
ଏଠି ଶାସନ ଚଲେଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜ୍ଞା।
କିନ୍ତୁ ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କରୁନାହାନ୍ତି।
ଆଜ୍ଞା।
5T ସଚିବ ଶାସନ ଚଲେଇଛନ୍ତି।
ଆଜ୍ଞା।
ଏକଥା କଣ ଗଣମାଧ୍ୟମ ହିସାବରେ ଆପଣଙ୍କୁ ଜଣା ନାହିଁ ନା ମତେ ଜଣା ନାହିଁ ନା କାହାକୁ ଅଛପା?
ତାମାନେ ସବୁ ଶେଷରେ ବି ଯଦି ଏଇଭଳି ଘଟଣା ଆଗକୁ ଘଟିବ, ବିଜେପି କହିବ ଏହା ହେଉଛି ତୃତୀୟ ମହଲା ହାତରେ କାମ, ଏ ଘଟଣା ଆଉ କେହି ପ୍ରତିବାଦ କଲେ କିଛି ମିଳିବନି, ବିଜେପି ନୀରବ ବସିବ।
ନା ରେ, ନୀରବ ବସିବାର ନାହିଁ। ବର୍ତ୍ତମାନ ଏଠି ବିଜୁ ଜନତା ଦଳ ବିଭାଜନ, ତାଙ୍କ ଭିତରେ ବାଡ଼ିଆ ପିଟା ସ୍ଥିତି ଭଲ ନାହିଁ। ବିଜୁ ଜନତା ଦଳର ବିଭିନ୍ନ ପଞ୍ଚାୟତରେ ଅବସ୍ଥା ଭଲ ନାହିଁ। ସେମାନେ ଜୋର ଜବରଦସ୍ତ ଚାହୁଁଛନ୍ତି ଯେ କେମିତି ତାଙ୍କ ଦଳୀୟ ଲୋକଙ୍କୁ ତାଙ୍କ ପାଖରେ ରଖିବେ। ସେ ପ୍ରଧାନମନ୍ତ୍ରୀ ଆବାସ ଦେଇକି ହଉ, ଟୀକା ଦେଇକି ହଉ, ତାଙ୍କ ପାଖରେ ଆଉ ଦଳ କର୍ମୀ ରହୁନାହାନ୍ତି।
ଆଜ୍ଞା।
ଏଭଳିଆ ଅବସ୍ଥା ତାଙ୍କ।
ଆପଣଙ୍କ ହାତରେ ଯଦି କର୍ମୀ ରହୁଛନ୍ତି, ଆପଣଙ୍କର ଯଦି ସ୍ଥାନୀୟ ଅଞ୍ଚଳରେ ବିଜେପିର ସେତିକି ଦବଦବା ରହୁଛି, ବିଜେପିକୁ ଯଦି ଲୋକ ଚାହୁଁଛନ୍ତି, ତ ବିଜେପି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ବର୍ତ୍ତମାନ ଲୋକଙ୍କ ସାହାରା ହେବା ପାଇଁ ସେତିକି ସାହସ ଦେବାର ଆବଶ୍ୟକତା ରହିଛି, ପିଓଙ୍କ ପାଇଁ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ସ୍ଥାନୀୟ ଅଞ୍ଚଳରେ ବିଜେପି ତାର ସେତିକି ଦବଦବା ଦେଖାଇବାର ଅଛି। ଗୋଟେ ବିଧାୟକଙ୍କ ପୁଅକୁ ଗିରଫ କରିବା ପାଇଁ ବିଜେପି ସେତିକି ଅଡ଼ି ବସିବାର ଅଛି, ହୁଏତ ଲୋକଙ୍କ ରାସ୍ତା ଜିତିବ ବିଜେପି।
ଆପଣ ଜାଣିନାହାନ୍ତି, ଇଏ ଯୋଉ ଘଟଣା ହବା ପରେ ପିଓଙ୍କୁ ସେ ବିଧାୟକଙ୍କ ପୁଅ ନେଇକି ତାଙ୍କ ଗାଁରେ ଛାଡ଼ିଲେ। ସେ ପିଓ ଭୟରେ ଗଲେ। ଆପଣଙ୍କ ରାତି 11ଟା ବେଳେ ପିଓ ଫୋନ କଲେ, ଆମର ଜଣେ କାର୍ଯ୍ୟକର୍ତ୍ତାକୁ ପିଓ ଫୋନ କଲେ ଏବଂ ଆମ କାର୍ଯ୍ୟକର୍ତ୍ତା ଗଲେ ତାଙ୍କ ଘରକୁ, ତାଙ୍କ ଗାଁକୁ। ତାଙ୍କ ଗାଁ ବହୁତ ଦୂର ଏଠୁ, ଆନ୍ଦପୁରଠୁ ବହୁତ ଦୂର, ଘସିପୁରାଠୁ ଦୂର। ତାଙ୍କୁ ରାତି ନେଇକି ଆସିଲେ। ତାପରେ ସିଏ ଏତଲା ଦେଲେ। ଆମେ ପିଓଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ସରକାରୀ କର୍ମଚାରୀ ଯୋଉମାନେ ଜନସାଧାରଣଙ୍କ ପାଇଁ ଲଢୁଛନ୍ତି, ତାଙ୍କ ସପକ୍ଷରେ ଛିଡା ହେବା ପାଇଁ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ଆପଣ ସୂଚନା ଦେଉଛନ୍ତି ଯେ ପୁରା ଘଟଣାର ଆରମ୍ଭରୁ ଏ ପର୍ଯ୍ୟନ୍ତ ଆପଣଙ୍କ ଗୋଚରରେ ଅଛି, ଅର୍ଥାତ୍ ଆପଣଙ୍କ ଦଳୀୟ କର୍ମୀମାନେ ଜାଣିଛନ୍ତି। ଯେତେବେଳେ ପିଓ ଗାଁରେ ରହି ଫୋନ୍ କଲେ, ଥାନାକୁ ଏତଲା ଦେବାକୁ ଆସିଲେ, ଆପଣଙ୍କ ଦଳୀୟ କର୍ମୀ ମଧ୍ୟ ଥିଲେ। ତ ଯେତେବେଳେ ପୋଲିସ କହୁଛି ଘଟଣାର ତଦନ୍ତ କରାଯିବ, ସେତେବେଳେ ଆପଣଙ୍କ ଦଳୀୟ କର୍ମୀ ସିଧାସଳଖ ସାମ୍ନାକୁ ଆସିବା ଦରକାର। ଆମେ ହେଉଛୁ ପ୍ରତ୍ୟକ୍ଷଦର୍ଶୀ, ଆମେ ହେଉଛୁ ସାକ୍ଷୀ, ଆମେ ତଦନ୍ତ ପରିସରକୁ ଯିବାର ଦରକାର, ଆମେ ମଧ୍ୟ ତଦନ୍ତ ପରିସର ଯିବାକୁ ଚାହୁଁଛୁ, ଏ ଘଟଣାର ତଦନ୍ତ ହିଁ ଆସିବା ଦରକାର। ଯାହା ଆଇନ କହେ ପ୍ରମାଣକୁ ନେଇ, ତ ପ୍ରମାଣ ତ ଆପଣଙ୍କ ପାଖରେ ଅଛି, ଆପଣ ସିଧାସଳଖ କୁହନ୍ତୁ ପ୍ରମାଣ ଆମ ପାଖରେ ଅଛି, ତଦନ୍ତ କରାଯାଉ।
କିଛି ନାହିଁ, ମୁଁ ଆପଣଙ୍କୁ ଗୋଟେ କଥା କହିଲି ନା, ଯେତେ କହିଲେ କିଛି ଫଳ ମିଳିବ ନାହିଁ ଯେ ପର୍ଯ୍ୟନ୍ତ ଥାର୍ଡ ଫ୍ଲୋରରୁ ଇନଷ୍ଟ୍ରକ୍ସନ ନ ଆସେ।
ଆଜ୍ଞା, ବର୍ତ୍ତମାନ ଯଦି ଘଟଣା ଅଦାଲତକୁ ଯାଏ, ଯଦି ଆପଣଙ୍କୁ ଏଠୁ ନ୍ୟାୟ ନ ମିଳିବ, ବିଜେପି ଅଦାଲତ ଆଇନର ଆଶ୍ରୟ ବି ନେଇପାରିବ। ଆପଣଙ୍କ ହାତରେ ସବୁକିଛି ତଥ୍ୟ ପ୍ରମାଣ ଅଛି, ଆପଣ ନିଜେ ଆପଣଙ୍କ ଦଳୀୟ କର୍ମୀମାନେ ହେଉଛନ୍ତି ପ୍ରମାଣ। ଯେତେବେଳେ ଆଇନ ପ୍ରମାଣକୁ ଭରସା କରେ, ଆପଣ ଆଇନର ବି ଆଶ୍ରୟ ନେଇପାରିବେ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଆଜ୍ଞା।
2017 ମସିହାରେ ଜଣକୁ ଦିଆ ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର।
ଆଜ୍ଞା ଆଜ୍ଞା।
ସେ ବୁଢୀ ମାଉସୀ ମରିଗଲା।
ଆଜ୍ଞା।
ବୁଝିଲେ?
ଆଜ୍ଞା।
2018 ମସିହାରେ ତା ନାଁରେ ତା ପଇସା କିଏ ଉଠେଇ ନେଇଛି।
ଆଜ୍ଞା, ଆପଣମାନେ କିନ୍ତୁ ଶୁଣିକି ଚୁପ୍ ରହିଲେ।
ଚୁପ୍ ନାହିଁ।
ଆପଣ କ'ଣ ପଇସା ଫେରି ପାଇଲେ କି?
ମାଗୁଛୁ, ଆମେ ଜାଣିଲୁ କେମିତି?
ପଇସା ସେ ବ୍ୟକ୍ତି, ଯୋଉ ବ୍ୟକ୍ତିଙ୍କ ଘର ହରିଲୁଟ କରାଗଲା, ଟଙ୍କା ହରିଲୁଟ କରାଗଲା, ସେ ଆଉ ଟଙ୍କା ଫେରି ପାଇଲେ କି? ଆପଣମାନେ ଜାଣି ଶୁଣି ଚୁପ୍ ରହିଲେ।
ଆପଣ ଶହ ଶହ ଉଦାହରଣ ଅଛି ଘସିପୁରା ନିର୍ବାଚନ ମଣ୍ଡଳୀରେ।
ଏଠି ଦିଆହଉଛି ଆବାସ ଯୋଜନାରେ ଘର ଜଣକୁ, ସେ ସେମ୍ ନାଁରେ ପଇସା ଯାଉଛି ଅନ୍ୟ ଖାତାକୁ।
ଲାଷ୍ଟ କୋଶ୍ଚିନ୍ ୟାଙ୍କୁ ସର୍କଲ।
ଆପଣ ସବୁ ଜାଣୁଛନ୍ତି, ବିଜେପି ସବୁ ଜାଣୁଛି, ହେଲେ ବିଜେଡି ଆଗରେ ହାର ମାନୁଛି ନାହିଁ ତ ବିଜେଡିକୁ ବିଜେପି ସ୍ଥାନୀୟ ଅଞ୍ଚଳରେ ଭୟ କରୁଛି।
ବିଡିଓ ଗୁଡା ଆପଣ ଜାଣିନାହାନ୍ତି, ବିଡିଓ ଗୁଡାକ ଡକାୟତ ଗୁଡାକ, କଲେକ୍ଟର ତାଙ୍କ ଜିଲ୍ଲା ସଭାପତି।
ମୁଁ ଫେରୁଛି ଶ୍ରୀଯୁକ୍ତ ସୁବ୍ରତ ଚକ୍ରଙ୍କ ପାଖକୁ, ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ ଚକ୍ର। ଶ୍ରୀଯୁକ୍ତ ଚକ୍ର, ବିଜେପି ବର୍ତ୍ତମାନ କହିବା କଥା ଯାହା ବିଜେଡି ଘଟାଉଛି ସ୍ଥାନୀୟ ଅଞ୍ଚଳରେ ଯାହା ଘଟୁଛି ବିଜେପି ସବୁକିଛି ଘଟଣାର ପ୍ରତ୍ୟକ୍ଷଦର୍ଶୀ, ହେଲେ ଏହାର ଫଳ ଶୂନ।
ଆଜ୍ଞା ସାର୍,
କଂଗ୍ରେସ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକଙ୍କର ଆସ୍ଥାଭାଜନ ଜିତିବା ପାଇଁ, ଲୋକଙ୍କ ଆଗକୁ ଯିବା ପାଇଁ ଏ ଘଟଣାରେ ବର୍ତ୍ତମାନ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି କି ନାହିଁ, ସେମିତି କିଛି ପ୍ରତିବାଦ କରିବାର ରହିଛି କି ନାହିଁ?
ଆମେ ନିଶ୍ଚିତ ରୂପେ ପ୍ରତିବାଦ କରିବୁ। ସେଥିରେ ଆମେ ତ କହୁଛୁ ନିଶ୍ଚିତ ଭାବେ ଏ ଘଟଣା ଅତି ନିନ୍ଦା କରୁଛୁ ଏବଂ ଆକୁ ଅତି ଦୃଢ଼ ସହକାରେ ପ୍ରତିବାଦ କରିବୁ। ଦରକାର ପଡ଼ିଲେ ଆମେ ନବୀନ ନିବାସ ପର୍ଯ୍ୟନ୍ତ ବି ଯିବୁ।
ଆପଣଙ୍କର ରାଜ୍ୟସ୍ତରୀୟ ନେତାମାନେ ଏ ଘଟଣାକୁ ନେଇ କିଛି ମତାମତ ରଖିଲେଣି କି? ଆପଣଙ୍କ ସହିତ କିଛି ଯୋଗାଯୋଗ ହେଲାଣି କି?
ହଁ, ଆମ ସଭାପତି ଆ ବାବଦରେ, ରାଜ୍ୟ ସଭାପତି ଆ ବାବଦରେ ମତାମତ ଦେଇଛନ୍ତି,
ଆଜ୍ଞା, ମୁଁ ଫେରୁଛି ଶେଷ ପ୍ରଶ୍ନ ଶ୍ରୀଯୁକ୍ତ, ଶେଷ ପ୍ରଶ୍ନକୁ ଫେରୁଛି ଶ୍ରୀଯୁକ୍ତ ସୁବ୍ରତ ଚକ୍ର।
ସେ ବି ଆ ଘଟଣାକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି।
ସବୁଠୁ ବଡ଼ ପ୍ରସଙ୍ଗ ଏବେ ରାଜ୍ୟବାସୀ ଚାହିଁ ରହିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ଚାହିଁ ରହିଛନ୍ତି, ଅର୍ଥାତ୍ ଘସିପୁରା ଅଞ୍ଚଳବାସୀ ନିର୍ବାଚନ ମଣ୍ଡଳୀ ଏବେ କଂଗ୍ରେସ ଉପରେ ସେତିକି ଆଶା ବିଶ୍ୱାସ ଭରସା ରଖିବେ କି?
ଆଜ୍ଞା,
ଜଣେ ପିଏମକୁ ମାଡ଼ ହୋଇଛି, ଯେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଛନ୍ତି, ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି ଯେ ଯଦି ଏଠି ବଡ଼ ବଡ଼ିଆଙ୍କୁ ଘର ଦିଆ ନଗଲା ତେବେ ସରକାରୀ କାର୍ଯ୍ୟାଳୟରେ ପଶି ସରକାରୀ ବାବୁଙ୍କୁ ମାଡ଼ ମରାଗଲା। ଅତି ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ତ ଏ ଘଟଣାରେ ଯେଉଁ ବିଧାୟକଙ୍କ ପୁଅର ନାଁ ଆସିଛି, ସେ ବିଧାୟକଙ୍କ ପୁଅକୁ ଗିରଫ କରିବାର କଂଗ୍ରେସ ଏକମାତ୍ର ସଂକଳ୍ପ ନେବ କି? ଯେ ପର୍ଯ୍ୟନ୍ତ ବିଧାୟକଙ୍କ ପୁଅକୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଥମିବନି। ସ୍ଥାନୀୟ ଅଞ୍ଚଳବାସୀ ଏବେ ଭରସା ରଖିବେ କି ଯେ ସୁବ୍ରତ ଚକ୍ର ଘସିପୁରା ବ୍ଲକ କଂଗ୍ରେସ ସଭାପତି ପ୍ରତିଶ୍ରୁତି ଦେଉଛନ୍ତି ଯେ ବିଧାୟକଙ୍କ ପୁଅ ହାତରେ ହାତକଡ଼ି ଲାଗିବ, ଏ ହେଉଛି ଚିରନ୍ତନ ଶାଶ୍ୱତ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ,
ଅଞ୍ଚଳବାସୀ ରଖିବେ ଏ ଭରସା ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମୁଁ ଫେରୁଛି ଭଗବାନ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ସୁବ୍ରତ ଚକ୍ର ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ, ଅଞ୍ଚଳବାସୀ ଏବେ ଆଶା ବିଶ୍ୱାସ ଭରସା ରଖୁଛନ୍ତି କଂଗ୍ରେସ ଉପରେ, ଯେ ପର୍ଯ୍ୟନ୍ତ ବିଧାୟକଙ୍କ ପୁଅ ହାତରେ ହାତକଡ଼ି ପଡ଼ିନି କଂଗ୍ରେସ ତାର ପ୍ରତିବାଦ ରୋକିବନି, ପ୍ରତିବାଦ ମୋଳେଇବନି। ତ ବିଜେପି ଏମିତି କିଛି ସଂକଳ୍ପବଦ୍ଧ ହେଉଛି କି?
ଆଜ୍ଞା, ଆପଣ ବିଜେପି କଥା କଂଗ୍ରେସ କଥା କଣ କହୁଛନ୍ତି? ସ୍ୱମତ ଲୋକ ବାହାରିବେ ବିଧାୟକଙ୍କ ବିରୁଦ୍ଧରେ, ବିଧାୟକଙ୍କ ପୁଅ ବିରୁଦ୍ଧରେ ଲୋକ ବାହାରିବେ,
ଆଜ୍ଞା, ତ ଆପଣମାନଙ୍କୁ ତ ସାମ୍ନାକୁ ଲୋକେ ଛାଡ଼ିଛନ୍ତି, ଆପଣମାନଙ୍କୁ ଆଜ୍ଞା ଲୋକେ ଛାଡ଼ିଛନ୍ତି ସାମ୍ନାକୁ ଲୋକଙ୍କ ପାଇଁ ଲଢ଼ିବା ପାଇଁ, ଆପଣ ଲୋକଙ୍କ ପାଇଁ।
ଜନସାଧାରଣ ବାହାରିବେ, ପବ୍ଲିକ ବାହାରିବେ। ଏଭଳିଆ ଅବସ୍ଥା ହେଲାଣି, ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ।
ତ ଲୋକେମାନେ ଯିବା ପୂର୍ବରୁ ଆଗେ ଆପଣଙ୍କର ମତାମତ ଆବଶ୍ୟକତା ରହିଛି, ଆପଣଙ୍କର ମତ କ'ଣ କହୁଛି?
ଆମେ ତ ଲଢିବୁ, ଆମେ ଲଢେଇ କରୁଛୁ, ଲଢିବୁ,
କେଉଁ ଭଳିଆ ଲଢ଼େଇ ହେବା ଦରକାର ଯେତେବେଳେ ବିଧାୟକଙ୍କ ପୁଅର କଥା ଉଠୁଛି?
ଜୋରଦାର ଲଢେଇ ହବ। ଯେ ପର୍ଯ୍ୟନ୍ତ ବିଧାୟକଙ୍କ ପୁଅ ଦେବାଶିଷ ପାତ୍ରକୁ ଗିରଫ କରା ନ ଯାଇଛି ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ତାଙ୍କ ଲଢ଼େଇ କିଛି କାର୍ଯ୍ୟକାରୀ ହେଉନି।
ଆପଣ କେବଳ ଜିଲ୍ଲା ଭିତରେ ଲଢ଼େଇ କରିବେ? ଆପଣ ତ ଏପଟେ କହୁଛନ୍ତି ପୋଲିସ ଡିଜିଙ୍କୁ ଅଭିଯୋଗ ଦେଲା ପରେ କିଛି ଫଳାଫଳ ହେଉନି, ଆପଣ ଜିଲ୍ଲା ଭିତରେ ଲଢ଼େଇ କରିବେ? ଯେଉଁଠି ଡିଜିଙ୍କର ଭାଉ ରହୁନି, ଯେଉଁଠି ଡିଜିଙ୍କର କ୍ଷମତା ରହୁନି, ସେଠି ଜିଲ୍ଲା ଭିତରେ କେମିତି କ୍ଷମତା ରହିବ?
ଆଜ୍ଞା ଶୁଣନ୍ତୁ, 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 ଆପଣଙ୍କୁ ଏବେ କହୁଥିଲି ନା, ବିଧାୟକ ଆଉ ତାଙ୍କ ପୁଅ ତାଙ୍କ ନିଜ ଗାଁକୁ ଯାଇପାରୁନାହାନ୍ତି।
ଆଜ୍ଞା, ତାମାନେ ଦରକାର ପଡ଼ିଲେ ବିଜେପି ଆଇନକୁ ବି ହାତକୁ ନେବ।
ଏବେ କହୁଥିଲି ନା, ଆପଣ ଅପେକ୍ଷା କରନ୍ତୁ, ପବ୍ଲିକ କଣ କରିବେ। ନାଇଁ, ଯଦି ଇଏ ପ୍ରଶାସନ କିଛି ନ ନବ, ଆଇନକୁ ହାତକୁ ନବାରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ।
ବିଜେପି ଆଇନ ତାମାନେ ଅଞ୍ଚଳବାସୀ, ସ୍ଥାନୀୟ ଅଞ୍ଚଳବାସୀ ଗୋଟେ ଆଶା ରଖିବେ ଯେ ବିଜେପି ଏବେ ଆଇନ ଉପରେ ଭରସା କରିଛି, ଯଦି ଆଇନ ଏହାର ସହମତି ନ ଦିଏ ବିଜେପି ଶେଷ ମୁହୂର୍ତ୍ତରେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବ ଆଉ ବିଧାୟକଙ୍କ ପୁଅକୁ ସବକ ଶିଖାଇବ।
ନାଇଁ ନାଇଁ, ଆଇନ ଉପରେ ଆମର ଭରସା ଅଛି, ସେ କଥା ମୁଁ ସିଆଡକୁ ଯାଉନି। ବର୍ତ୍ତମାନ ଲୋକ ତାତିଲେଣି, ଯୋଉଠି ବିଧାୟକ ତାଙ୍କ ଗାଁକୁ ଯାଇପାରୁନାହାନ୍ତି। ଆପଣ ବୁଝିବେ, ଭିତିରିଆ ବୁଝିବେ ମୁଁ କହୁଛି ସତ କି ମିଛ କହୁଛି।
ଆଜ୍ଞା
ଏଟା ସମୟ ଥିଲା ତାଙ୍କ ପଞ୍ଚାୟତରେ ସେ ବିଧାୟକ ପୁଅ ବିଧାୟକ କାହାକୁ ନୋମିନେସନ କରେଇ ଦିଅନ୍ତିନି ପଞ୍ଚାୟତ ନିର୍ବାଚନରେ।
ଷ୍ଟାର୍ଟିଂ କାହିଁ ମାରୁଛ?
ଆଜ୍ଞା
ଏଥର ଦେଖିବେ ସେ ପଞ୍ଚାୟତରେ ବିଧାୟକ ସମର୍ଥକ କାହାକୁ ନୋମିନେସନ କରେଇ ଦେବେନି।
ହଉ, ଟାଇମ୍ ଓଭର।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଗବାନ ସାହୁ ଏବଂ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ସହିତ ସୁବ୍ରତ ଚକ୍ର, ଘସିପୁରା ବ୍ଲକ କଂଗ୍ରେସ ସଭାପତି। ସମସ୍ତଙ୍କୁ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆଶା ବିଶ୍ୱାସ ଭରସା ରଖୁଛୁ ଏବଂ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଛି ଯେ ଘସିପୁରାରେ ଯେଉଁଭଳି ଭାବରେ ଜଣେ ବ୍ଲକ ପିଓଙ୍କୁ, ପଞ୍ଚାୟତ ପିଓଙ୍କୁ ମାଡ଼ ମରାଗଲା, ସରକାରୀ ଭବନରେ ସରକାରୀ କାର୍ଯ୍ୟାଳୟରେ ପଶିଲେ, ସରକାରୀ ବାବୁଙ୍କୁ ପିଟିଲେ ଏବଂ ଏଠି ସ୍ୱାମୀ ସରକାର ଯାହାକୁ କୁହାଯାଉଥିଲା, ସ୍ୱାମୀ ସରକାରଙ୍କୁ ପୋଲିସ ଗିରଫ କରିସାରିଛି। ହେଲେ ମୁଖ୍ୟ ସହଯୋଗ ଯାହାକୁ କୁହାଯାଉଥିଲା ବିଧାୟକଙ୍କ ପୁଅ ବଦ୍ରି ନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର, ଯାହାଙ୍କ ଉପରେ ଏବେ ସବୁ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ପୋଲିସ ବିଧାୟକଙ୍କ ପୁଅକୁ ଗିରଫ କରିବ କେବେ, ଯାହାକୁ ନେଇ ନ୍ୟୁଜ୍ 8 ଓଡ଼ିଆର ଆଜିଠୁ ସବୁଠୁ ବଡ଼ ବିତର୍କ ଥିଲା, ବିଧାୟକଙ୍କ ପୁଅ ଗିରଫ କେବେ। ଆଜିର ବିତର୍କରେ ଯୋଗ ଦେଇଥିଲେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଭଗବାନ ସାହୁ, ବରିଷ୍ଠ ନେତା ବିଜେପି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ସୁବ୍ରତ ଚକ୍ର, ଘସିପୁରା କଂଗ୍ରେସର ବ୍ଲକ ସଭାପତି। ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି, ବିତର୍କକୁ ଏଇଠି ରଖୁଛୁ। ନମସ୍କାର।